ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଆଶା କରୁଛି ଆପଣମାନେ ଭଲ ଥିଲେ। ଈଶ୍ୱରଙ୍କ ଆଶୀର୍ବାଦ ମୁଁ ଭଲରେ ଅଛି। ନିଲୁ କିଚେନକୁ ଆପଣମାନେ ଢେର ସାରା ଭଲ ପାଇବା ଏବଂ ଅଭିନନ୍ଦନ। ନିଲୁ କିଚେନ ସାରା ଦିନ ଯାଏ ରେସିପି ହେଇଥିଲା, ମୁଁ ତ ଆପଣଙ୍କ ସେୟାର କରିଦେଲି। ସକାଳେ ଆମର ହେଇଥିଲା ମୂଳା ଆଳୁ ଭଜା, ଡାଲି। ଆଉ ଲଞ୍ଚ ତ ଆମର ହେଇଥିଲା ଡାଲି, ବାଇଗଣ ଆଳୁ ଜିରା ଲଙ୍କା ଦେଇ ଭଜା ହେଇଥିଲା। ଆଉ ଡିନର ଏଠି ମ୍ୟାଗି ହେଇଛି। ମ୍ୟାଗି ବି ମୁଁ ଖାଉଛି, ମ୍ୟାଗି। ଆଉ 4ଟା ବେଳେ ତ ବିରି ବରା ଛାଣିଥିଲେ। ଆଉ ଏଠି ଭାତ ତରକାରୀ ହେଇଗଲାଣି। ଠାକୁର ପୂଜା ତ ଆମେ କରିକି ଆଇଲେ। ଆଶା କରୁଛି ଯଦି ମୋ ରେସିପି ଆପଣମାନେ ଟିକେ ଛୁଇଁଥିବେ ମନକୁ, ତାହେଲେ ପ୍ଲିଜ୍ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ବେଲ୍ ଲାଇନ୍ ନୋଟିଫିକେସନ୍ ବଜାଇ ଦେବେ, ଆପଣମାନେ ମନେ ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ, ଲଭ୍ you. ଆପଣମାନେ ଯଦି ମ୍ୟାଗି ଖାଇବେ ତାହେଲେ ଆସନ୍ତୁ। ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଆଶା କରୁଛି ଆପଣମାନେ ଭଲ ଥିଲେ। ଈଶ୍ୱରଙ୍କ ଆଶୀର୍ବାଦରେ ମୁଁ ବି ଭଲରେ ଅଛି। ଆଜି ସୋମବାର, ବାବା ଆଖଣ୍ଡଳମଣିଙ୍କ ବାର। ବାବା ଆଖଣ୍ଡଳମଣି ଆପଣମାନଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ନିଲୁ କିଚେନକୁ ଆପଣମାନେ ଢେର ସାରା ଭଲ ପାଇବା ଏବଂ ଅଭିନନ୍ଦନ। ଚାଲନ୍ତୁ ଦେଖିବା ନିଲୁ କିଚେନ କ'ଣ ରୋଷେଇ ହେଇଛି ଆଜି। ତ ଆମର ହେଇଛି ମୂଳା ଆଳୁ ଭଜା ହେଇଛି। କାଲି ଯେଉଁ ଚିକେନ୍ ଆଦର ପୁରା ଫୁଲ୍ ଥିଲା, ଆଉ ଯିଏ ଖାଇଲା ଚିକେନ୍ 2 ପିସ୍ ଖାଇଲା, ଆଉ ମୂଳା ଆଳୁ ଭଜା ଦେଲି। ଆଉ ଭାତ ବି ଆମର ହେଇଯାଇଛି। ଆମର ଲଞ୍ଚର ତ ଆମର ହେବ ଡାଲି, ମୁଗ ଡାଲି ହେବ, ଆଉ ବାଇଗଣ ଆଳୁ ଜିରା ଲଙ୍କା ଦେଇ ଭଜା ହେବ, ଆଉ ଭାତ ହେବ। ସେଥିପାଇଁ ମୁଁ ପ୍ରିପାରେସନ୍ ହେଇସାରିଲିଣି। ଚାଲନ୍ତୁ ଦେଖିବା। ଏଠି ଦେଖନ୍ତୁ, ଆମର ତ ଆଳୁ କଟା ସରିଛି, ଏଠି ବାଇଗଣ କଟା ସରିଛି, ଏଠି ପାଣି ଗରମ କରିସାରିଲେଣି। ଏପଟରେ ଆମର ଡାଲି ବି ହେଇସାରିଲାଣି, ସିଝି ସାରିଲାଣି ଡାଲି। ଏ କଢ଼ାଟା ଟିକେ ଧୋଇଦେବା, ନୁଙ୍ଗୁରା ଦେଖାଯାଉଛି। 10ଟା ବାଜିଗଲାଣି, ପିଲା ସବୁ ଖାଇକି ପଳେଇଲେଣି। ଏଠି ଆମେ ଗାଧୁଆ ପାଇଁ ଭାତ ବସେଇ ଦେଇଛୁ। ଆମର ଡାଲି ତ ଅଲରେଡ଼ି ଆମର କମ୍ପ୍ଲିଟ୍ ହେଇଗଲାଣି ଡାଲି। ଏଠି ମୂଳା ଆଳୁ ଭଜା ଏତିକି ବଞ୍ଚିଛି। ଜିରା ଲଙ୍କା ଭଜା ସରିଲାଣି। ବାଇଗଣ ଆଳୁ ଯେହେତୁ ଭଜା କରିବା, ଜିରା ଲଙ୍କା ଆଳୁ ଦେଇକି। ଏଠି ବାଇଗଣ ଆଳୁ ତ କଟା ସରିଲାଣି। ସେଠି ଯାଇକି ଥରେ ବାଇଗଣ ଆଳୁ ଭାଜିଦେବା, 2 ଥର ହେବ। ଥରକ ତ କଡ଼ାରେ ଜାଗା ଧରିବନି। ଜଣେ ବାଇଗଣ ଖାଇବନି, ତା ପାଇଁ ଆଳୁ ସିଝେଇ ଦେଇଛି। ଆଳୁ ତାପରେ ପକେଇଦେଲେ, ତାପରେ ହଳଦୀ ଲୁଣ ପକେଇଦେବା। ବାପା ଲୋ ବାପ, କି କାଶ ହଉଛି, ହେ ଈଶ୍ୱର। ବେ ତମର ପଇସା ନାହିଁ କି ବେ? ପଇସା ନାହିଁ ତ ପାଖରେ? ଆଉ ଯାଉନୁ ରିଚାର୍ଜ କରିଦେଇ ଆସିବୁ। ମୁଁ ଯାଉନୁ ରିଚାର୍ଜ କରିଦେଇ ଆସିବୁ। ନା, ଦେଇଯା ପଇସା, ମୁଁ ରିଚାର୍ଜ କରିଦେବି। ମୁଁ ଦେଇଯା ପଇସା, ମୁଁ ରିଚାର୍ଜ କରିଦେମି। ନା, ସାଇକେଲ ନେଇ ପଳେଇବା, ରିଚାର୍ଜ କରିଦେବି। ପଇସା ତ ନାହିଁ ତ ବାହାରର ରିଚାର୍ଜ ନାହିଁ। ଆଉ ପଇସା ପାଇଲେ ସାଙ୍ଗେ ସାଙ୍ଗେ ମଦ ପିଇବି, ମାଂସ ଖାଇବି। ଆଁ।
ପଇସା ଥିଲା କାଲି।
ମୋର ନେଇଥାନ୍ତା ତୋ ପଇସା।
ଫାଇନାଲି ଆମର ଗୋଟେ ଥର ଭଜା ହେଇଗଲାଣି। ଏଠି ବି ଭଜା ଆଉ ଟିକେ ବସେଇ ଦେଇଛି। ଆଉ ଟିକେ ସିଝିଗଲେ ବାଇଗଣ ପକେଇଦେବା। ଭାତ ତ ଆମର ହେଇ ଆସିଲାଣି, ଦେଖିବା। ଇଣ୍ଟରଭ୍ୟୁ କି କୋଉ ଇଏର ଇଣ୍ଟରଭ୍ୟୁ ଦବ?
ନ୍ୟାସନାଲ ଟୁରିଜିମର।
ଆଁ?
ନ୍ୟାସନାଲ ଟୁରିଜିମ, ବାହାର ବିଦେଶୀ ଯୋଉ ଫରେନର ଆସିବେ, ଗଭର୍ଣ୍ଣମେଣ୍ଟର କରିଦେଇଛି ନା, ପ୍ରାଇଭେଟରେ ରହୁଥିଲେ, ଗଭର୍ଣ୍ଣମେଣ୍ଟ ସିଷ୍ଟମ କରିଦେଇଛି। ଗଭର୍ଣ୍ଣମେଣ୍ଟର ସବୁ ଇଏ ଖୋଲିଦେବ, ଟୁରିଜିମ ହୋଟେଲ ସବୁ ଖୋଲିକି ସେମାନେ ଆସିଲେ ଡାଇରେକ୍ଟ ବୁଲା ବୁଲି
ତମେ କଣ ମୋବାଇଲ ଦ୍ୱାରା ଏଟା କନେକ୍ସନ ହେଉଛି? ଆଉ କହୁଥିଲ ବୁଧବାର ଦିନ ଯିବି ନା?
ବୁଧବାର ଦିନ ଡାଇରେକ୍ଟ ଯିବୁ।
ଫାଇନାଲି ଏଠି ଆମର ବିରି ବରା ଛଣା ହେଲାଣି।
ଭାଇ, ଟର୍ଚ ମାରିକି।
ମୁଁ ଭିଡ଼ିଓ କରୁଛି।
ଆଉ ଭିଡ଼ିଓ ଲାଇଟ୍ ଦେଇକି ଭିଡ଼ିଓ କରୁ।
ବିରି ବରା ହେଇକି ଏଠି ଦହିବରା ହବ। ଏଠି ଦହି ଅଛି। ଟନି, ହଁ, ନେଇଯା, ଖାଇବା ଖାଇବା, ଗରମ ଗରମ। ଗୋଟେ ଭାରି ହେଇଗଲା। ଫାଇନାଲି 6ଟା ବାଜିଲାଣି। ଏଠି ଭାତ ଗୋଟେ ହାଣ୍ଡି ହେଇଗଲାଣି, ଆଉ ଗୋଟେ ହାଣ୍ଡି ଫୁଟିଲାଣି, ତାକୁ ବି ଛାଣିଦେବା। ଏପଟରେ ବାଇଗଣ, ଆଳୁ, ଫୁଲକୋବି, କଖାରୁ ଆଉ ଇଏ ପାଳଙ୍ଗ ଫାଳଙ୍ଗ ପକେଇ ଗୋଟେ ତରକାରୀ କରୁଛି ଏଠି।
ଏତିକି ପରିବା ଆସିଛି। ଏଇଠି ନେଇ ଆସିଲି ଭାତଟା ଛାଣି। ବାଜିଗଲା, 6:30 ବାଜିଗଲା। ଏଠି ଦେଖନ୍ତୁ, 2 ହାଣ୍ଡି ଭାତ ହେଇଗଲାଣି। ଏଠି ପାଳଙ୍ଗ, ଆଳୁ, ବାଇଗଣ ପକେଇ ଗୋଟେ ତରକାରୀ କରିଦେଇଛି ଏଠି। ଆଉ ଏଠି ମ୍ୟାଗି କରିବା। ମ୍ୟାଗି ପ୍ରଥମେ ଆମେ ସିଝେଇ ଦେଇ ରଖିଦେଇଛନ୍ତି। ଏବେ କଢ଼େଇରେ ତେଲ ପକେଇଦେଲେ। ଏଠି ପକେଇଛନ୍ତି ବନ୍ଧାକୋବି, ଟମାଟୋ, କଞ୍ଚା ଲଙ୍କା, ପିଆଜ। ତାପରେ ଭଲ ଭାବରେ ଫ୍ରାଏ କରିଦେବା। ମସଲାଟା ଆମର ହେଇଗଲା, ଏବେ ମ୍ୟାଗି ପକେଇଦେବା।
ସରିଗଲା। ଆମେ ଏବେ ଯାଉଛନ୍ତି ଠାକୁର ପୂଜା କରିବା ପାଇଁ। ଆଜି ସୋମବାର ତ ଆପଣମାନେ ଜାଣିଥିବେ। ଆମର ଠାକୁର, ମୁଁ ଟିକେ ଠାକୁର ଭକ୍ତ ଭାରି। ଠାକୁରଙ୍କୁ ଟିକେ ପୂଜା କରିଦେବା ଆଜି ସୋମବାର। ଓମ୍ ଅପବିତ୍ରଂ ପବିତ୍ରଂ ଶାନ୍ତି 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 ଶାନ୍ତି। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଶାନ୍ତି ଶାନ୍ତି ଶାନ୍ତି। ଓମ୍ ଓମ୍ କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ। ଓମ୍ ନମାମି ନୟନ ପଥଗାମୀ ଭବ ଦେବ ଭବତୁ ମେ। ଓମ୍ ବୃନ୍ଦେ ରବିନ୍ଦେ ହୃଦୟେ ବସନ୍ତେ ନାରାୟଣ ନମୋସ୍ତୁତେ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବାୟ। ଓମ୍ କଳ୍ପତରଂ ଲମ୍ବୋଦରଂ। ଓମ୍ ଗଣେଶାୟ ଓମ୍ ନମଃ ଶିବାୟ। ଓମ୍ ଲକ୍ଷ୍ମୀୟ ନମଃ, ବଜରଙ୍ଗବାଲିୟ ନମଃ। ଓମ୍ ଗଣେଶାୟ ନମଃ, ଓମ୍ ଗଣେଶାୟ ନମଃ, ଓମ୍ ଗଣେଶାୟ ନମଃ, ଓମ୍ ବିଶ୍ୱକର୍ମାୟ ନମଃ। ଓମ୍ ବାସୁଦେବାୟ ନମଃ। ଓମ୍ ମା ଲକ୍ଷ୍ମୀ ନମଃ। ଭଗବାନ ଫୁଲ ଦେଲେ। ଓମ୍ ସନ୍ତୋଷୀ ମା ନମଃ। ଓମ୍ ରାମ ସୀତାୟ ନମଃ। ଓମ୍ କୁବେରଧନାୟ ନମଃ। ଓମ୍ ବିଶ୍ୱକର୍ମାୟ ନମଃ। କଳସୀରେ ଗଙ୍ଗା ଜଳ, ଥାଳିରେ ମୋର 108 ବେଲ ପତର। ଟୁଡୁଡୁ ଟୁଡୁଡୁ। କଳସୀରେ ଗଙ୍ଗା ଜଳ, ଥାଳିରେ ମୋର 108 ବେଲ ପତର। ଯାଉଛି ମନ୍ଦିର ପୂଜିବି ହର, ଯାଉଛି ମନ୍ଦିର ପୂଜିବି ହର, ତୁଣ୍ଡରେ ଉତାରି ଶିବ ମନ୍ତର, ସାଜିଲେ ବିରକ୍ତ ମନ୍ଦାର। କଳସୀରେ ଗଙ୍ଗା ଜଳ, ଥାଳିରେ ମୋର 108 ବେଲ ପତର। ଯାଉଛି ମନ୍ଦିର ପୂଜିବି ହର, ଯାଉଛି ମନ୍ଦିର ପୂଜିବି ହର, ତୁଣ୍ଡରେ ଉତାରି ଶିବ ମନ୍ତର, ସାହା ସେଇ ଭୋଳା ଶଙ୍କର। ଦୁନିଆକୁ ମତେ ଆଣିଲେ ବ୍ରହ୍ମା, ପାଳନ କରିଲେ ବିଷ୍ଣୁ, ମଶାଣି ଜୁଇରେ ଜଳିଲା ପରେ ସବୁ ତ ଭୁଲିଲି ମନୁ। ଦୁନିଆକୁ ମତେ ଆଣିଲେ ବ୍ରହ୍ମା, ପାଳନ କରିଲେ ବିଷ୍ଣୁ, ମଶାଣି ଜୁଇରେ ଜଳିଲା ପରେ ସବୁ ତ ଭୁଲିଲି ମନୁ। ସେଇ ମହେଶ ସଂସାରେ ବାସ, ସେଇ ମହେଶ ସଂସାରେ ବାସ, ମଶାଣି ଜୁଇରେ କିଏ କାର, ଭୁଲି ଯିବୁ ଘର ସଂସାର। କଳସୀରେ ଗଙ୍ଗା ଜଳ, ଥାଳିରେ ମୋର 108 ବେଲ ପତର।
ପରେ ସବୁ ତ ପାଶୋରି ଦେଲେ, ଯାହା ପାଇଁ ଉମା ତପସ୍ୟା କରି ଯୁଗ ଯୁଗ ବିତାଇଲେ। ଭକତ ବଳରେ ସବୁରି ମହିମା ସବୁଟିଏ କରିଦେଲେ। ଆରେ ସେଇ ମହେଶ ସଂସାରେ ବାସ, ସେଇ ମହେଶ ସଂସାରେ ବାସ। ମଶାଣି ଭୂଇଁରେ କିଏ କାର, ଭୁଲି ଯିବୁ ଘର ସଂସାର। କଳସୀରେ ଗଙ୍ଗା ଜଳ, ଥାଳିରେ ମୋର 108 ବେଲ ପତର। ଆଜି ସୋମବାର, ଆଜି ସୋମବାର, ପଡ଼ିଶା ଘର ଝିଅ ଯାଉଛି ଶିବ ମନ୍ଦିର। ପଡ଼ିଶା ଘର ଝିଅ ଯାଉଛି ଶିବ ମନ୍ଦିର। ମୁଣ୍ଡ ଧୋଇ ଖୋଲିଛି ବାଳ, ହାତରେ ଧୁତୁରା ଫୁଲ। ମୁଣ୍ଡ ଧୋଇ ଖୋଲିଛି ବାଳ, ହାତରେ ଧୁତୁରା ଫୁଲ। କଳସୀରେ ନଉଛି ପୁଣି କଞ୍ଚା କ୍ଷୀର। ଆମ ପଡ଼ିଶା ଘର ଝିଅ ଯାଉଛି ଶିବ ମନ୍ଦିର। ପଡ଼ିଶା ଘର ଝିଅ ଯାଉଛି ଶିବ ମନ୍ଦିର। ଆଜି ସୋମବାର, ଆଜି ସୋମବାର, ପଡ଼ିଶା ଘର ଝିଅ ଯାଉଛି ଶିବ ମନ୍ଦିର। ନୀଳ ଶାଢ଼ୀ ଗୋରା ଦେହକୁ ଅତି ଭଲ ଲାଗୁଛି ତାକୁ। ନୀଳ ଶାଢ଼ୀ ଗୋରା ଦେହକୁ ଅତି ଭଲ ଲାଗୁଛି ତାକୁ। ଝିଅ ଗଲେ ଶିବ ମନ୍ଦିର ମାଗିବାକୁ ସୁନ୍ଦର ବର। ଝିଅ ଗଲେ ଶିବ ମନ୍ଦିର ମାଗିବାକୁ ସୁନ୍ଦର ବର। କଳସୀରେ ନଉଛି ପୁଣି କଞ୍ଚା କ୍ଷୀର। ପଡ଼ିଶା ଘର ଝିଅ ଯାଉଛି ଶିବ ମନ୍ଦିର। ପଡ଼ିଶା ଘର ଝିଅ ଯାଉଛି ଶିବ ମନ୍ଦିର। ଆଜି ସୋମବାର, ଆଜି ସୋମବାର, ପଡ଼ିଶା ଘର ଝିଅ ଯାଉଛି ଶିବ ମନ୍ଦିର। ଓಂ କଳ୍ପତରଂ ଲମ୍ବୋଦରଂ ଗଣେଶାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ବାସୁଦେବାୟ ନମଃ, ଓಂ ବିଶ୍ୱକର୍ମାୟ ନମଃ, ଓಂ ମା ଲକ୍ଷ୍ମୀ ନମଃ, ମା ଜଗଦ୍ଧାତ୍ରୀ ନମଃ, ଓಂ ତେତିଶୋଟି ଦେବା ଦେବୀ ନମଃ। ଓಂ କର୍ପୂରଗୌରଂ କରୁଣାବତାରଂ। ଓಂ ଦୀପଂ ଜ୍ୟୋତିୟಂ, ଓಂ ଦୀପଜ୍ୟୋତି ନମସ୍କାର, ନମସ୍କାର, ନମଃ ଶିବାୟ, ନମଃ ଶିବାୟ, ଓಂ ବାସୁଦେବାୟ ନମଃ, ଓಂ ଜଗନ୍ନାଥ ବଳଭଦ୍ର ସୁଭଦ୍ରାୟ ନମଃ। ଓಂ ଧୂପଂ ଦୀପଂ ଜ୍ୟୋତିୟಂ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ। ଓಂ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓಂ 33 ଦେବ ହେ ରାମ।
ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଆଶା କରୁଛି ଆପଣମାନେ ଭଲ ଥିଲେ। ଈଶ୍ୱରଙ୍କ ଆଶୀର୍ବାଦ ମୁଁ ଭଲରେ ଅଛି। ନିଲୁ କିଚେନକୁ ଆପଣମାନେ ଢେର ସାରା ଭଲ ପାଇବା ଏବଂ ଅଭିନନ୍ଦନ। ନିଲୁ କିଚେନ ସାରା ଦିନ ଯାହା ରେସିପି ହେଇଥିଲା, ମୁଁ ତା ଆପଣଙ୍କ ସେୟାର କରିଦେଲି। ସକାଳେ ଆମର ହେଇଥିଲା ମୂଳା ଆଳୁ ଭଜା, ଡାଲି। ଆଉ ଲଞ୍ଚ ତ ଆମର ହେଇଥିଲା ଡାଲି, ବାଇଗଣ ଆଳୁ ଜିରା ଲଙ୍କା ଦେଇ ଭଜା ହେଇଥିଲା। ଆଉ ଡିନର ଏଠି ମ୍ୟାଗି ହେଇଛି, ମ୍ୟାଗି ବି ମୁଁ ଖାଉଛି ମ୍ୟାଗି। ଆଉ 4ଟା ବେଳେ ତ ବିରି ବରା ଛାଣିଥିଲେ। ଆଉ ଏଠି ଭାତ ତରକାରୀ ହେଇଗଲାଣି। ଠାକୁର ପୂଜା ତ ଆମେ କରିକି ଆଇଲେ। ଆଶା କରୁଛି ଯଦି ମୋ ରେସିପି ଆପଣମାନେ ଟିକେ ଛୁଇଁଥିବେ ମନକୁ, ତାହେଲେ ପ୍ଲିଜ୍ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ବେଲ୍ ଲାଇନ୍ ନୋଟିଫିକେସନ୍ ବଜାଇ ଦେବେ, ଆପଣମାନେ ମନେ କରି ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ, ଲଭ୍ you. ଆପଣମାନେ ଯଦି ମ୍ୟାଗି ଖାଇବେ ତାହେଲେ ଆସନ୍ତୁ। ଫାଇନାଲି ଏଠି ତ ଗାଧୁଆ ପାଇଁ ଭାତ ବସେଇ ଦେଇଛନ୍ତି। ଭାତ ଏଠି ଚଣା ଆଳୁ ତରକାରୀ ହେଇଛି, ଏଠି ଭାତ ହେଇଯାଇଛି। ଡାଲମା, ଆମେ ଡାଲମା ଫୁଟିଲାଣି। ଏଠି ସବୁ ଡାଲମା ପାଇଁ ମସଲା ରେଡ଼ି କରିଦେଇଛି। ଏଠି ଧନିଆ ପତ୍ର ଖଟା ହେଇଯାଇଛି, ଚଟଣି। ଧନିଆ ପତ୍ର ଏଠି ବଟା ସରିଯାଇଛି। ଏଠି ଆମର ଦେଖନ୍ତୁ ଭାତ ଫୁଟିଲାଣି। ଏପଟରେ ଜିରା ବଟା, ଜିରା ଭଜା ହେଉଛି, ଜିରା ଶୁଖିଲା ଲଙ୍କା ଭଜା ହେଉଛି। ଦେଖ ଇଲୁ ମାଲ ମାଲ ପୋଡ଼ିଗଲା ରେ, ପୋଡ଼ିଗଲା ରେ। ଡାଲମାରେ ପକେଇବା। ତେଲ ଆମେ ପକେଇଦେଲେ, ଏବେ ଡାଲମା ଛୁଙ୍କ ଦେବା। ଡାଲମା ଛୁଙ୍କ ପାଇଁ ଆମେ ଦେଖନ୍ତୁ ଏଠି ଶୁଖିଲା ଲଙ୍କା, ଅଦା। ଏ ରୁହ, ଡାଲମା ଟିକେ ଫୁଟେଇ ଦିଏ, ରୁହ। ଏ ତରକାରୀଟା ମୁଁ ପଳେଇଥିଲି ବଜାରକୁ, ଯିଏ ଯାହା ପାଇଲା ଖାଇ ଦେଇଛ।
ଖାଇଦିଆ ତ ଖାଇଦିଆ କ୍ୟା।
ତମେ ଧଣିଆ ପତ୍ର ଚଟଣି ନେଇଯାଉନା। ଆମର ଇଣ୍ଟ୍ରୋ ଭାତ କମେଇ ଦେଲେ କି? ଡାଲମା ସେ ସିଝା ହେଇଛି, ନେଇଯାଉନା, ଭଲ ଲାଗିବ।
ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ, ଆଶା କରୁଛି ଆପଣମାନେ। ଫାଇନାଲି ଆମର ଭାତ ତ ଗୋଟେ କଞ୍ଚା କରି ବାହାର କରିଦେଇଛନ୍ତି। ଏଟା ହେଉଛି ଆଉ ଥରେ ବସେଇଛନ୍ତି। ଏଠି ତ ଡାଲମା ଆଉ ଇଏ ହେଇଗଲା। ଏବେ ପାମ୍ପଡ଼ ଛାଣିବା, ପାମ୍ପଡ଼। ହେ ଗିରି ନନ୍ଦନ ନନ୍ଦ କେଶୋରନ, ତୁମି ହୋ ମେରେ ପୁକାର, ପବନ ସୁତ ତୁମି ହୋ। ଭାଇନା, ଆମ ପାମ୍ପଡ଼ ଛାଣିଲେ। ହେଇଗଲା, ଆଉ ହେଇଗଲା। ଫାଇନାଲି ଆମ ରୋଷେଇ କମ୍ପ୍ଲିଟ୍ ସରିଲା। ଏଠି ଦେଖନ୍ତୁ, ଭାତ ହେଇଗଲାଣି। ଏଠି ଗୋଟେ ଭାତ, ଏଠି ଡାଲମା, ଏଠି ପାମ୍ପଡ଼, ଏଠି ଧନିଆ ପତ୍ର ଖଟା, ଯାହାକୁ କୁହନ୍ତି ଚଟୁଣି। ଏବେ ମୁଁ ଗାଧେଇବା, ପାଣି ଭରିକି ଗାଧେଇବା। ଫାଇନାଲି ଆମର ଏଠି 5:30 ବାଜିଗଲା। ଭାତ ଆମର ଫୁଟିଲାଣି ଦେଖନ୍ତୁ। ଏପଟରେ ବାଇଗଣ, ଗାଜର, ଆଳୁ, ମୂଳା ପକେଇ ଗୋଟେ ତରକାରୀ କରିବା ଏଇ।
ଆମ ତରକାରୀଟା କଷା ଚାଲିଛି। ମସଲାଟି ବାଟି ରଖିଦେଇଛି, ପକେଇବା। ଏପଟରେ ଭାତ ହେଇଗଲାଣି। ଏଗୁଡ଼ା ସବୁ ଚାଉଳ। ଲାଇଟ୍ ଟିକେ ଦେଇଦେବା, ଲାଇଟ୍ ନାହିଁ, ଅନ୍ଧାର ପୁରା। ମସଲାଟା ପକେଇଦେଲେ ମସଲାଟା ଭଲ ଭାବରେ। ଆମ ତରକାରୀ ହେଇଯାଇଛି। ଏଇଠି ସବୁ ଭାତ ହେଇଯାଇଛି। ଏବେ ଯିବା ଠାକୁର ଘରକୁ, ଟିକେ ଠାକୁର ପୂଜା କରିଦେବା। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଓମ୍ ଶାନ୍ତି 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 ଶାନ୍ତି। ଅପବିତ୍ରଂ ପବିତ୍ରଂ ଶାନ୍ତି ଶାନ୍ତି ଶାନ୍ତି। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଓମ୍ କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं। ଓମ୍ ନମାମି ନୟନପଥଗାମି ଭବ ଦେବ ଭବତୁ ମେ। ଓମ୍ ଇନ୍ଦେରବିନ୍ଦେ ହୃଦये ବସନ୍ତେ ନାରାୟଣୀ ତସ୍ମୈ ଶ୍ରୀ ଗୁରୁବାୟ ନମଃ। ଓಂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବାୟ ନମଃ। ଓಂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବାୟ ନମଃ। ଆଜି ମଙ୍ଗଳବାର ଯେହେତୁ ମା ମଙ୍ଗଳାଙ୍କ ଭଜନ ଗୋଟେ ଗାଇବା। ମଙ୍ଗଳବାର ମା ମଙ୍ଗଳା ଯିଏ, ତାରିଣୀ ବି ସିଏ। ଏ ଘଟଗାଁ ଯିବୁ ଦିନ ଗଣୁଥା, ଲଳିତା ଲବଙ୍ଗଲତା। ପଣା ସଂକ୍ରାନ୍ତି ପାଖେଇ ଆସୁଛି, ପଣା ସଂକ୍ରାନ୍ତି ପାଖେଇ ଆସୁଛି, ମାଟି ଘୋଡ଼ା କିଣି ରଖିଥା ଲଳିତା ଲବଙ୍ଗଲତା। ସାଇତି ଥିବୁ ଲୋ ନାଲି ସିନ୍ଦୁର, ବାଡ଼ିରୁ ତୋଳିବୁ ନାଲି ମନ୍ଦାର। ସାଇତି ଥିବୁ ଲୋ ନାଲି ସିନ୍ଦୁର, ବାଡ଼ିରୁ ତୋଳିବୁ ନାଲି ମନ୍ଦାର। ଝୁପୁରୁ ଝୁପା ବଉଳ ଚମ୍ପା ମାଳତୀ ମଲ୍ଲି ଜୁଇ, ଗୁନ୍ଥି ବସିବୁ ଗଜରାହାର ମା ତାରିଣୀ ପାଇଁ। ଝୁପୁରୁ ଝୁପା ବଉଳ ଚମ୍ପା ମାଳତୀ ମଲ୍ଲି ଜୁଇ, ଗୁନ୍ଥି ବସିବୁ ଗଜରାହାର ମା ତାରିଣୀ ପାଇଁ। ସବୁଠୁ ବଢ଼ିଆ ମାକୁ ନଡ଼ିଆ, ସବୁଠୁ ବଢ଼ିଆ ମାକୁ ନଡ଼ିଆ, ଯେତେ ଇଚ୍ଛା ସେତେ ରଖିଥା ଲଳିତା ଲବଙ୍ଗଲତା। ତାରିଣୀ ନାଁକୁ ତୁଣ୍ଡେ ଧରିଥା, ଆପଣା ଘରେ ତୁ ପୂଜା କରୁଥା। ତାରିଣୀ ନାଁକୁ ତୁଣ୍ଡେ ଧରିଥା, ଆପଣା ଘରେ ତୁ ପୂଜା କରୁଥା। ତାରିଣୀ ପରି କରୁଣାମୟୀ ନାଇଁ କେହି ନାହିଁ, ଦୂରରୁ ଥାଇ ଡାକିଲେ ସିଏ ଶୁଣେ ସେ କାନ ଦେଇ। ତାରିଣୀ ପରି କରୁଣାମୟୀ ନାଇଁ କେହି ନାହିଁ, ଦୂରରୁ ଥାଇ ଡାକିଲେ ସିଏ ଶୁଣେ ସେ କାନ ଦେଇ। ଘଟଗାଁ ପୀଠରେ ମାକୁ ପୂଜିଲେ, ଘଟଗାଁ ପୀଠରେ ମାକୁ ପୂଜିଲେ, ଦୂର ହୁଏ ସକାଳ ଚିନ୍ତା ଲଳିତା ଲବଙ୍ଗଲତା। ଏ ଘଟଗାଁ ଯିବୁ ଦିନ ଗଣୁଥା ଲଳିତା ଲବଙ୍ଗଲତା। ଓಂ କଳ୍ପଦରଂ ଲମ୍ବୋଦରଂ ଓಂ ଗଣେଶାୟ ନମ ଶିବାୟ ବିଶ୍ୱକର୍ମାୟ ନମଃ, ବଜରଙ୍ଗବାଲିର ନମଃ, ରାମ ସୀତା ଭରତ ଶତ୍ରୁଘ୍ନ ନମଃ, ଓಂ ମହାଲକ୍ଷ୍ମୀୟ ନମଃ, ଓಂ ବିଶ୍ୱକର୍ମାୟ ନମଃ, ଓಂ ବାସୁଦେବାୟ ନମଃ, ଓಂ ଜଗନ୍ନାଥ ସୁଭଦ୍ରା ବଳଭଦ୍ର ନମଃ। ନାଲି ଶାଢ଼ୀ ଶଙ୍ଖା ସିନ୍ଦୁର ନାଲି ମନ୍ଦାର ନେମା, ପାଦୁକ ଆଞ୍ଜୁଳେ ତୋହର ବେଲ ପତର ଦେମା। ନାଲି ଶାଢ଼ୀ ଶଙ୍ଖା ସିନ୍ଦୁର ନାଲି ମନ୍ଦାର ନେମା, ପାଦୁକ ଆଞ୍ଜୁଳେ ତୋହର ବେଲ ପତର ଦେମା। ମାଲୋ ଭରସା ହୋଇଥା, ମାଲୋ ଭରସା ହୋଇଥା। ନାଲି ଶାଢ଼ୀ ଶଙ୍ଖା ସିନ୍ଦୁର ନାଲି ମନ୍ଦାର ନେମା, ପାଦୁକ ଆଞ୍ଜୁଳେ ତୋହର ବେଲ ପତର ଦେମା। ମାଲୋ ଭରସା ହୋଇଥା, ମାଲୋ ଭରସା ହୋଇଥା। ବାଉଁଶ ଡାଲାରେ ଗୋଟା ନଡ଼ିଆ ଲୋ ପାଚିଲା କଦଳୀ ଫେଣା, ଅରୁଆ ଚାଉଳ ଖଣ୍ଡ ହଳଦୀ ଲୋ ଘିଅ ଦୀପ ଧୂପ ଝୁଣା। ବାଉଁଶ ଡାଲାରେ ଗୋଟା ନଡ଼ିଆ ଲୋ ପାଚିଲା କଦଳୀ ଫେଣା, ଅରୁଆ ଚାଉଳ ଖଣ୍ଡ ହଳଦୀ ଲୋ ଘିଅ ଦୀପ ଧୂପ ଝୁଣା। ଭକତି ନୈବେଦ୍ୟ ମୋହର ପାଦେ ତୋହର ନେମା, ପାଦୁକ ଆଞ୍ଜୁଳେ ତୋର ବେଲ ପତର ଦେମା। ମାଲୋ ଭରସା ହୋଇଥା, ମାଲୋ ଭରସା ହୋଇଥା। ଶାଳୁଆ ଗଛରେ ବାନ୍ଧିଲି ନେତାଲୋ ବାନ୍ଧିଲି ପିତ୍ତଳ ଘଣ୍ଟ, ଚାନ୍ଦିନୀ ଉପରେ ଥୋଇ ମାଟି ଘୋଡ଼ା ସରାଗେ ଯୋଡ଼ିଲି ହାତ। ଶାଳୁଆ ଡାଲାରେ ବାନ୍ଧିଲି ନେତଲ, ବାନ୍ଧିଲି ପିତ୍ତଳ ଘଟ, ଚାନ୍ଦିନୀ ଉପରେ ମାଟି ଘୋଡ଼ା ଥୋଇ ସରାଗେ ଯୋଡ଼ିଲି ହାତ। କରୁଛି ଏତିକି ଗୁହାରି ପାଦେ ତୋହରି ନେମା, ପାଦୁକ ତୋର ପାଦୁକ ବେଲ ପତର ନେ ମା, ମାଲୋ ଭରସା ହୋଇଥା, ମାଲୋ ଭରସା ହୋଇଥା। ଜୟ ମା ତାରିଣୀ, ଜୟ ମା, ଜୟ ମା ମନସା। ହ୍ୟାଲୋ ଭାଇ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଆଶା କରୁଛି ଆପଣମାନେ ଭଲ ଥିଲେ। ଈଶ୍ୱରଙ୍କ ଆଶୀର୍ବାଦ ମୁଁ ବି ଭଲରେ ଅଛି। ନୀଲୁ କିଚେନକୁ ଆପଣମାନେ ଢେର ସାରା ଭଲ ପାଇବା ଏବଂ ଅଭିନନ୍ଦନ। ଚାଲନ୍ତୁ ଦେଖିବା ନୀଲୁ କିଚେନ ସାରା ଦିନ ଯାହା ରେସିପି ହେଇଥିଲା, ମୁଁ ତ ଆପଣଙ୍କୁ ସେୟାର କରିଦେବି। ସକାଳେ ଆମର ହେଇଥିଲା ଫାଳି ଛଣା ଆଳୁ ତରକାରୀ ହେଇଥିଲା ଆଉ ଭାତ ହେଇଥିଲା। ଲଞ୍ଚର ଡାଲମା ହେଇଥିଲା ଆଉ ଧନିଆ ପତ୍ର ଖଟା ହେଇଥିଲା, ଧନିଆ ପତ୍ର ଚଟୁଣି ହେଇଥିଲା, ପାମ୍ପଡ଼ ଛଣା ହେଇଥିଲା। ରାତିର ହେଇଛି ଗୋଟେ ମିକ୍ସଚର୍ ତରକାରୀ ହେଇଛି, ଭାତ ହେଇଛି। ପିଲା ତ 20-30 ଜଣ ଖାଇସାରିଲେଣି। ଆଶା କରୁଛି ମୋ ରେସିପି ଯଦି ଆପଣ ଇଣ୍ଟରେଷ୍ଟ ହେଲେ ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ବେଲ୍ ଆଇକନ୍ ବଜାଇ ଦେବେ, ହଁ, ଭଲ କରି ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।